କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜାଦଙ୍କ ଦଳ ଛାଡୁଛନ୍ତି ନେତା। ପୁଣି କଂଗ୍ରେସକୁ ଫେରିବେ କି ଗୁଲାମ ନବୀ? ସୋନିଆଙ୍କ ଉପରେ ଅସନ୍ତୋଷ ଝାଡ଼ି ଗୁଲାମ ନବୀ ଆଜାଦ ଗତବର୍ଷ ଅଗଷ୍ଟ 26ରେ ହାତ ଛାଡ଼ିଥିଲେ। କଂଗ୍ରେସ ଛାଡ଼ିବା ପରେ G23 ଗୋଷ୍ଠୀର ଗୁଲାମ ଗଠନ କରିଥିଲେ ଡେମୋକ୍ରାଟିକ୍ ଆଜାଦ ପାର୍ଟି। ଡିଏପି ଗଠନ ପରେ ଆଜାଦଙ୍କ ସହ ଜାମ୍ମୁ କାଶ୍ମୀରର ବହୁ ନେତା ହାତ ମିଳାଇଥିଲେ। ହେଲେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଶ୍ରୀନଗରରେ ପହଞ୍ଚିବା ପୂର୍ବରୁ ଆଜାଦଙ୍କ ଗୋଷ୍ଠୀର ଅନେକ ନେତା ମନ ବଦଳାଇ ପୁଣି କଂଗ୍ରେସକୁ ଫେରିଛନ୍ତି। ଯାହାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଗୁଲାମ ନବୀ ଆଜାଦ। କହିଛନ୍ତି, ଯେବେ ଯାଏ ଭୋଟର ମୋ ସହ ଅଛନ୍ତି ଚିନ୍ତା ନାହିଁ। ମୁଁ କଂଗ୍ରେସ ଛାଡ଼ି ଘାଟିର ଲୋକଙ୍କ ଦୁର୍ଦ୍ଦଶା ଦେଖିଛି। ମୁଁ କାହା ଭରସାରେ ନାହିଁ। 10ରୁ 12 ଜଣ ନେତା ଦିଲ୍ଲୀ ପଳାଇଲେ। ଆପଣ ମୋ ସହ ଅଛନ୍ତି, ଚିନ୍ତା ନାହିଁ। ଆପଣମାନେ ହିଁ ତ ନେତା ବନାନ୍ତି। ଦଳ ସିନା ଟିକେଟ୍ ଦିଏ, ଆପଣମାନେ ତ ଜିତାନ୍ତି। ଶ୍ରୀନଗର ଆୟୋଜନ କାର୍ଯ୍ୟକ୍ରମରେ ଗୁଲାମ ନବୀ ଆଜାଦ କହିଛନ୍ତି, ଟିକେଟ୍ ଦେବା ଲୋକ ଓ ଜିତାଇବା ଲୋକ ଏକାଠି ହୋଇଛୁ। ଏବେ ଦେଖିବାର ଅଛି ଆପଣ କେତେ ଲୋକଙ୍କୁ ଜିତାଉଛନ୍ତି। ଗତ ଶୁକ୍ରବାର ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚନ୍ଦଙ୍କ ସହ 17 ଜଣ ନେତା ପୁଣି କଂଗ୍ରେସ ଫେରିଯାଇଥିଲେ। ଗତବର୍ଷ ଅଗଷ୍ଟ ଶେଷରେ ଗୁଲାମ ନବୀ କଂଗ୍ରେସ ଛାଡ଼ିବା ବେଳେ ଏମାନେ ବି ଦଳ ଛାଡ଼ିଥିଲେ। ମାତ୍ର 4 ମାସ ନ ପୂରଣରୁ ପୁଣି କଂଗ୍ରେସକୁ ଫେରିଯାଇଛନ୍ତି। ଅନ୍ୟପଟେ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ବାହାରିଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଆଜି ହରିୟାଣାର କୁରୁକ୍ଷେତ୍ରରେ ପହଞ୍ଚିଛି। ଆଶା କରାଯାଉଛି ଜାନୁଆରୀ 20 ସୁଦ୍ଧା ପଞ୍ଜାବ, ହିମାଚଳ ଦେଇ ଜାମ୍ମୁରେ ପହଞ୍ଚିବ ଭାରତ ଯୋଡ଼ ଯାତ୍ରା। ତେବେ ଜାମ୍ମୁ କାଶ୍ମୀରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ପୂର୍ବରୁ ଗୁଲାମକୁ ବାଏ ବାଏ କରି 15ରୁ ଅଧିକ ନେତା ହାତ ଧରିଥିଲେ। ଏବେ ଅପେକ୍ଷା ଭାରତ ଯୋଡ଼ ଯାତ୍ରା ଶ୍ରୀନଗର ପହଞ୍ଚିବା ପରେ କ'ଣ ରହୁଛି ରାହୁଲଙ୍କ ସହ ଗୁଲାମଙ୍କ ଆଭିମୁଖ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।